ପୌଷ ପୂର୍ଣ୍ଣିମା ପୁଷ ପୁନି। ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣିମା। ପୌଷ ମାସର ଶୁକ୍ଳପକ୍ଷର ଶେଷ ଦିନକୁ ପୌଷ ପୂର୍ଣ୍ଣିମା ବୋଲି କୁହାଯାଏ। ଏହି ପୂର୍ଣ୍ଣିମା ଦେବାଭିଷେକ ପୂର୍ଣ୍ଣିମା, ଶାକମ୍ବରୀ ପୂର୍ଣ୍ଣିମା, ପୁଷ ପୁନି, ଛେର ଛେରା ଆଦି ପର୍ବ ହିସାବରେ ଖୁବ୍ ଜଣାଶୁଣା। ଭାରତ ଏମିତି ଏକ ରାଷ୍ଟ୍ର, ଏଠାରେ ଅନେକ ଧର୍ମାବଲମ୍ବୀ ବସବାସ କରନ୍ତି ଏବଂ ସମସ୍ତଙ୍କର ପର୍ବପର୍ବାଣୀ ମଧ୍ୟ ଅଲଗା ଅଲଗା। ଭାରତର ମୁଖ୍ୟ ଧର୍ମ ହିନ୍ଦୁ ଧର୍ମରେ ପୌଷ ପୂର୍ଣ୍ଣିମାର ଏକ ବିଶେଷ ମହତ୍ତ୍ୱ ରହିଅଛି। ପୂର୍ଣ୍ଣିମା ତିଥି ଚନ୍ଦ୍ରମାଙ୍କ ଅତି ପ୍ରିୟ ହୋଇଥାଏ, ତେଣୁ ଏହି ଦିନ ଚନ୍ଦ୍ରମା ପୂର୍ଣ୍ଣ ରୂପ ଧାରଣ କରିଥାନ୍ତି। ଜ୍ୟୋତିଷଶାସ୍ତ୍ର ଓ ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ପୌଷ ମାସକୁ ସୂର୍ଯ୍ୟ ଦେବତାଙ୍କ ମାସ ବୋଲି କୁହାଯାଏ। ଏହି ମାସରେ ସୂର୍ଯ୍ୟ ଦେବତାଙ୍କ ଆରାଧନା କରିବା ଦ୍ୱାରା ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ଏଥିପାଇଁ ପୌଷ ପୂର୍ଣ୍ଣିମା ଦିନ ପବିତ୍ର ନଦୀରେ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବାର ପରମ୍ପରା ରହିଅଛି। ସୂର୍ଯ୍ୟ ଓ ଚନ୍ଦ୍ରମାଙ୍କ ଅଦ୍ଭୁତ ସଂଯୋଗ ପୌଷ ପୂର୍ଣ୍ଣିମାରେ ହୋଇଥାଏ। ଏହି ଦିନ ଉଭୟ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ପୂଜା କରିବା ଦ୍ୱାରା ସବୁ ମନସ୍କାମନା ପୂରଣ ହେବା ସହ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। କୁହାଯାଏ ଯେ ଏହି ଦିନରେ ଦାନ କରିବା ଦ୍ୱାରା ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି ମିଳିଥାଏ। ବ୍ରହ୍ମ ପୁରାଣ, ସ୍କନ୍ଦ ପୁରାଣ ଓ ଅନ୍ୟାନ୍ୟ ଧର୍ମଶାସ୍ତ୍ରମାନଙ୍କରେ ପୌଷ ପୂର୍ଣ୍ଣିମା ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି। ବ୍ରହ୍ମ ପୁରାଣ ଅନୁସାରେ ପୂର୍ବକାଳରେ ଏ ସାରା ସଂସାର ଲକ୍ଷ୍ମୀଛଡ଼ା ହୋଇଯାଇଥିଲା। ଲକ୍ଷ୍ମୀଛଡ଼ା ଦୋଷ ଦୂରୀକରଣ ନିମନ୍ତେ ଇନ୍ଦ୍ର, ସୋମ, ଶୁକ୍ର ଓ ବୃହସ୍ପତି ଆଦି ଦେବତାଗଣ ତପସ୍ୟା କରିବାରୁ ତପସ୍ୟା ଫଳସ୍ୱରୂପ ପୌଷ ପୂର୍ଣ୍ଣିମା ତିଥିରେ ସଂସାରକୁ ଶ୍ରୀ ଓ ଲକ୍ଷ୍ମୀ ଫେରି ଆସିଥିଲେ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ପୌଷ ପୂର୍ଣ୍ଣିମାଠାରୁ କଳ୍ପବାସ ଆରମ୍ଭ ହୋଇ ମାଘ ମାସର ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। କଳ୍ପବାସରେ ଭକ୍ତମାନେ ଗଙ୍ଗା ନଦୀ କିମ୍ବା ସଙ୍ଗମ ନଦୀ କୂଳରେ ଏକ ମାସ ଅବସ୍ଥାନ କରି ଏହି ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ପୂଜା ଆରାଧନା କରିବା ଦ୍ୱାରା ମନୁଷ୍ୟକୁ ସ୍ୱର୍ଗପ୍ରାପ୍ତି ହୋଇଥାଏ। ପୌଷ ପୂର୍ଣ୍ଣିମା ଏକ କୃଷି ସମ୍ବନ୍ଧିତ ସାମାଜିକ ପର୍ବ। ପଶ୍ଚିମ ଓଡ଼ିଶାର ଜନଜାତିମାନଙ୍କ ଭିତରେ ଏହା ପୁଷ ପୁନି ଭାବରେ ପରିଚିତ। ପ୍ରଥମ ପାଚିଲା ଧାନକୁ ନେଇ ଓଡ଼ିଶାରେ ନୂଆଖାଇ ପାଳିତ ହେଲା ପରି ଫସଲ ଅମଳ ହେବା ପରେ ପୌଷ ମାସର ପୂର୍ଣ୍ଣିମାକୁ ପୁଷ୍ପୁନି ବା ଛେରଛେରା ଭାବେ ଓଡ଼ିଶାର ପଶ୍ଚିମାଞ୍ଚଳରେ ଏକ ଗଣପର୍ବ ରୂପେ ପାଳନ କରାଯାଇଥାଏ। ପୌଷ ପୂର୍ଣ୍ଣିମା ବା ଛେରଛେରା ପଶ୍ଚିମ ଓଡ଼ିଶାରେ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ପୂର୍ଣ୍ଣମୀ ରାତିସାରା ପଶ୍ଚିମ ଓଡ଼ିଶାର ଗାଁମାନଙ୍କରେ ନୃତ୍ୟ ଗୀତର ଆସର ଜମିଥାଏ। ଏକ ପ୍ରକାର ଆନନ୍ଦ ଉଲ୍ଲାସରେ ଆବାଳ ବୃଦ୍ଧବନିତା ଅଂଶୀଦାର ହୋଇଥାନ୍ତି। ଏହା କୃଷକମାନଙ୍କ ପାଇଁ କୃଷିର ଶେଷ ପର୍ବ, ଯାହାକି ଶସ୍ୟ ଅମଳ ପରେ ପାଳିତ ହୋଇଥାଏ। ଏହି ଦିନ ସାହୁକାର ବା ବଡ଼ଚାଷୀମାନେ ସେମାନଙ୍କ ଖାତକ ବା ହଳିଆ ଓ ମୂଲିଆଙ୍କ ଘରକୁ ଅଡ଼ିଆ ପଠାଇଥାନ୍ତି। ଏ ଅଡ଼ିଆରେ ଥାଏ କିଛି ଅର୍ଥ, ନୂଆ ଲୁଗା, ଚାଉଳ, ଡାଲି ଓ କିଛି ପନିପରିବା। ଏହି ପୁଷ୍ପୁନିରେ ସାହୁକାର ନୂଆ କୃଷି ଶ୍ରମିକ ନିୟୋଜିତ କରିବାର ସାମାଜିକ ଧାରା ମଧ୍ୟ କାହିଁ କେଉଁ କାଳରୁ ରହିଆସିଛି। କହିବାକୁ ଗଲେ ପୁଷ ପୁନି ଏକ ଆନନ୍ଦର ପର୍ବ, ସମସ୍ତଙ୍କୁ ଏକାକାର କରିବାର ପର୍ବ। ଅନେକ ଭାବନ୍ତି ଏହା ଏକ ମୌଜ ମଜଲିସର ପର୍ବ ବୋଲି ଓ ଏଥିରେ କୌଣସି ଦେବାଦେବୀଙ୍କ ପୂଜା କରାଯାଏ ନାହିଁ। ଏହା ଭାବିବା ହିଁ ସମ୍ପୂର୍ଣ୍ଣ ଭୁଲ। ପୁଷ ପୁନି ଦିନ ତନ୍ତ୍ରଧାରାର ଜଣେ ବଳିଷ୍ଠ ଦେବତା ପୂଜା ପାଇଥାନ୍ତି। ସେ ହେଉଛନ୍ତି ଗବଡ଼ା ଦେବତା। ଖତଗଦା ହେଉଛି ତାଙ୍କର ନିବାସ। ପବିତ୍ର ଗୋମୟ ଭିତରେ ତାଙ୍କର ପରିକଳ୍ପନା କରାଯାଇଅଛି। ସେ ନିରାକାର ଶୂନ୍ୟ ସ୍ୱରୂପ। ପୌଷ ପୂର୍ଣ୍ଣିମା ଦିନ ହିଁ ସେ କେବଳ ପୂଜା ପାଇଥାନ୍ତି। ପୁଷ ପୁନି ଦିନ ନୂତନ କେନ୍ଦୁବାଡ଼ି ଧରି ଖତଗଦା ପାଖକୁ ଯାଇ ସେଠାରେ ଗବଡ଼ା ଦେବତାଙ୍କୁ ପ୍ରଣିପାତ କରି ଖତଗଦାରେ କେନ୍ଦୁବାଡ଼ି ମାରି ଛେର ଛେରା ଗୀତ ଗାନ କରାଯାଏ। ଏହାପରେ ଛେର ଛେରା ଗୀତ ଗାନ କରି ଗାଁ ଗାଁ ବୁଲି ଲୋକମାନଙ୍କଠାରୁ ଚାଉଳ, ପନିପରିବା ଆଦି ମାଗି ଆଣି ସେଥିରେ ରୋଷେଇ କରି ଖତଗଦାରେ ଗବଡ଼ା ଦେବତାଙ୍କ ଉଦ୍ଦେଶ୍ୟରେ ମରାଯାଇଥିବା କେନ୍ଦୁବାଡ଼ିକୁ ପୂଜା କରାଯାଇଥାଏ। ଏହାପରେ ସମସ୍ତେ ଏକତ୍ରିତ ହୋଇ ଭୋଜିଭାତର ଆନନ୍ଦ ନେଇଥାନ୍ତି। ପୁଷ ପୁନିରେ ଗବଡ଼ା ଦେବତାଙ୍କ ପୂଜା ଯେମିତି ସ୍ତନ୍ତ୍ର, ଏହି ପର୍ବରେ ବୋଲା ଯାଉଥିବା ଗୀତ ମଧ୍ୟ ସେହିଭଳି ସ୍ତନ୍ତ୍ର। ବର୍ଷକୁ ଥରେ ଏହି ଗୀତ ପୁଷ ପୁନି ସମୟରେ ହିଁ ବୋଲାଯାଇଥାଏ। ଛେର ଛେର ଛେରା, ଇ ଘର ବୁଡ଼ି କେନେ ଗଲା, ଲିଆ ଖାଇ ଖାଇ ଛେରେଇ ହେଲା। ଛେର ଛେର ଛେରା, ଛେର ଛେର ଛେରା, ବଡ଼ ମୁଡାର କଲା ଜିଆଁ, ଧାନ ନାଇଁ ଦିଅ ଚାଉଳ ଦିଅ। ଛେର ଛେର ଛେରା, ଛେର ଛେର ଛେରା, ଆମ୍ ପତର ଲମ୍ ଲମ୍, ଘିଚି ଖା ତୋର ପେଟର ଚମ୍। ଛେର ଛେର ଛେରା, ଛେର ଛେର ଛେରା। ଗଉଡ଼ ଘରର ଗାଏଗ୍ ଦେ ଗହରେନ୍ ଝଟ ଝଟ। ଛେର ଛେର ଛେରା, ଛେର ଛେର ଛେରା। ଆଇଲାନେ ଆମ୍ ବଉଲ, ଲୋକ ଜାଣିକରି ଦିଅ ଚାଉଲ। ଛେର ଛେର ଛେରା, ଛେର ଛେର ଛେରା। ଛେର ଛେରା ବୋଲି ଗାଇଲି ଗୀତ, ଫଟା ଗଅଁଥା ଅଛି ନାଇଁ ଯେ ଶୀତ। ଛେର ଛେର ଛେରା। ଏହି ଛେର ଛେରା ଗୀତର ମାଧୁର୍ଯ୍ୟ ସତରେ ଅନନ୍ୟ। ବିନା ବାଦ୍ୟଯନ୍ତ୍ରରେ କେବଳ ବାଡ଼ିର ଠକ୍ ଠକ୍ ଶବ୍ଦରେ ଏହି ଗୀତ ଯେଭଳି ସୁମଧୁର, ତାହା ସମସ୍ତଙ୍କ ମନ କିଣି ନେଇଥାଏ। ଓଡ଼ିଶାର ପ୍ରାୟ ଅଧିକାଂଶ ଲୋକ କୃଷିକୁ ଜୀବିକା ଭାବରେ ଗ୍ରହଣ କରିଥାନ୍ତି ଓ କୃଷକମାନଙ୍କର ମୁଖ୍ୟ ରୋଜଗାର ହେଲା ନିଜ ଫସଲର ଅମଳ। ମାର୍ଗଶିର ମାସ ଶେଷ ବେଳକୁ ପ୍ରାୟ ସମସ୍ତ ପ୍ରକାର ଫସଲର ଅମଳ ସରିଯାଇଥାଏ। ପୌଷ ମାସ ବେଳକୁ ପ୍ରାୟ ସମସ୍ତ ଲୋକମାନଙ୍କ ପାଖରେ ଅଭାବ ଅନାଟନ ନଥାଏ। କୃଷି କାର୍ଯ୍ୟରୁ ଉଭୟ ମାଲିକ ଓ ଚାକରମାନଙ୍କୁ ବିଶ୍ରାମ ମିଳିଥାଏ। ଏହି ସମୟରେ କଳାପ୍ରେମୀ ବ୍ୟକ୍ତିମାନେ ନିଜ ପାଖରେ ଲୁଚି ରହିଥିବା କଳାର ବିକଶିତ କରାଇଥାନ୍ତି। ପୌଷ ପୂର୍ଣ୍ଣିମାର 7-8 ଦିନ ପୂର୍ବରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଖ ପଡ଼ୋଶୀ ଗାଁମାନଙ୍କରେ ବୁଲି ବୁଲି ନିଜ ନିଜର କଳା ପ୍ରଦର୍ଶନ କରିଥାନ୍ତି। ଫଳରେ ଲୋକମାନେ ଧାନ, ଚାଉଳ, ଟଙ୍କା ପଇସା ଆଦି ଦାନ ଭାବରେ ଦେଇଥାନ୍ତି। ଏହି ଅର୍ଥ ରାଶିକୁ ପୁନେଇ ବୋହି ବା ଛେର ଛେରା କୁହାଯାଏ। ଏବେ କିନ୍ତୁ ସମୟ ବଦଳିଗଲାଣି। ଲୋକମାନେ ଆଉ ଛେର ଛେରା ମାଗିବା ପାଇଁ ଯିବା ତ ପରର କଥା, ଛେର ଛେରା ମାନେ କଣ ବି ଜାଣିବି ନାହାନ୍ତି। ପୁଷୁ ପୁନେଇ ପର୍ବ କୋରାପୁଟ ଓ ତାର ଅବିଭକ୍ତ ଜିଲ୍ଲାରେ ବସବାସ କରୁଥିବା ଆଦିବାସୀମାନଙ୍କର ଏକ ପ୍ରଧାନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଷ ପୁନେଇ ସମୟରେ ଚତୁର୍ଦିଗ ଅରଣ୍ୟର ଘଞ୍ଚ ସବୁଜିମା ମଧ୍ୟରେ ଅଙ୍କାବଙ୍କା ରାସ୍ତା କଡ଼େ କଡ଼େ ନୂଆ ନୂଆ ଘର ଆଗରେ ନାଲି ନାଲି ରଙ୍ଗର ମାଟିରେ ଲିପାପୋଛା ହୋଇଥିବା ସ୍ୱଚ୍ଛ ସୁନ୍ଦର ଦିଶୁଥିବା ଆଦିବାସୀ ସମ୍ପ୍ରଦାୟମାନଙ୍କର ସୁନ୍ଦର ସୁନ୍ଦର ଘର ସତରେ ମନ ପ୍ରାଣକୁ ଛୁଇଁଯାଏ। କହିବାକୁ ଗଲେ ପୌଷ ମାସରେ ବନଭୂମିର ସୌନ୍ଦର୍ଯ୍ୟ ଟିକେ ନିଆରା। ଏହି ଘଞ୍ଚ ଅରଣ୍ୟ ସବୁଜିମା ମଧ୍ୟରେ ବାସ କରୁଥିବା ଭିନ୍ନ ଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପୁଷୁ ପୁନେଇକୁ ସେମାନେ ଭିନ୍ନ ଭିନ୍ନ ଭାବରେ ପାଳନ କରିଥାନ୍ତି। କିଛି ସମ୍ପ୍ରଦାୟର ଲୋକେ ଏକ ସ୍ଥାନରେ ନିଆଁ ଜଳାଇ ନିଆଁର ଚାରିପଟେ ଗାଁର ଯୁବକ ଯୁବତୀ, ବୁଢ଼ାବୁଢ଼ୀ, ପିଲାମାନେ ମିଶି ହାତରେ ହାତ ଛନ୍ଦି ପୁଷୁ ପୁନେଇ ଗୀତର ତାଳେ ତାଳେ ନାଚିଥାନ୍ତି। ଗାଁର ପିଲାମାନେ ଗାଁ ଗାଁ ବୁଲି ଛେର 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 ଛେରା ପୁଷ ମାସର ବୁଡ଼ିଆ ପରବ ମକେଦେ କହି କହି ଚାଉଳ ପଇସା ଆଦି ସଂଗ୍ରହ କରିଥାନ୍ତି। ସମସ୍ତେ ଏକାଠି ଏକତ୍ରିତ ହୋଇ ସେହି ପଇସାରେ ଭୋଜିଭାତ କରି ଆନନ୍ଦରେ ମସଗୁଲ ହୋଇଯାଆନ୍ତି। ପରଜା ସମ୍ପ୍ରଦାୟର ଲୋକମାନେ ହାତକୁ ହାତ ପରସ୍ପର ଧରି ଅଣ୍ଟା ଦୋହଲେଇ ହାତର ଖଡ଼ୁକୁ ବାଡ଼େଇ ବାଡ଼େଇ ସର୍ପିଳ ଗତିରେ ବଙ୍କେଇ ବଙ୍କେଇ ମୟୂର ପୁଚ୍ଛ ଧରି ନାଚିଥାନ୍ତି। ଧାଙ୍ଗଡ଼ା ଧାଙ୍ଗିଡ଼ିମାନେ ଗୀତ ଗୁଡ଼ିଆଣି ସହ ପୁଷ ପୁନେଇ ଗୀତ ମାଦଳର ତାଳେ ତାଳେ ଗାଇ ଚାଲନ୍ତି। ସରସୀ ପତର ଶୀତ ତର ତର, ପାନିକି ଲାଗେ ସରସ। ଅଗିନି ଦେବତା କି ଶୀତରେ ମରୁଚି, ସୁରୁଜ କି ମାଗେ ତରାସ। ପୁଷୁ ପୁନେଇ ସମୟରେ ଆଦିବାସୀମାନଙ୍କର ଗୀତର ଶବ୍ଦରେ ବନଭୂମି ହୋଇଉଠେ ଉତ୍ସବ ମୁଖରିତ। ସରଳ ଆଦିବାସୀମାନେ ହିଁ ନୃତ୍ୟଗୀତ ମାଧ୍ୟମରେ ଜୀବନକୁ କରିଥାନ୍ତି ସରସ ସୁନ୍ଦର। ସେମାନଙ୍କ ପାଇଁ ଗୀତ ହିଁ ଜୀବନ ଓ ପରବ ଆଦି ପାଳନ କରିବା ହେଉଛି ସେମାନଙ୍କ ପାଇଁ ଏକ ଆନନ୍ଦ ମୁହୂର୍ତ୍ତର ଦିନ। ଆଦିବାସୀମାନଙ୍କର ନିରାଡମ୍ବର ଜୀବନଶୈଳୀକୁ ସିନା ଆଜିଯାଏଁ ସହରର ଆଧୁନିକତା ସ୍ପର୍ଶ କରିପାରିନି, କିନ୍ତୁ ସେମାନେ ତାଙ୍କ ଜୀବନ ଶୈଳୀରେ ବଞ୍ଚି ଜୀବନକୁ ଖୁବ୍ ମନଭରି ଉପଭୋଗ କରିପାରୁଛନ୍ତି, ଏଥିରେ କୌଣସି ଦ୍ୱିମତ ହିଁ ନାହିଁ। ପୌଷ ପୂର୍ଣ୍ଣିମା ଦିନ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ରାଜ୍ୟଭାର ଗ୍ରହଣ କରିବା ପୂର୍ବରୁ ତାଙ୍କର ରାଜ୍ୟାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଉ ସେହି ସ୍ମୃତି ସ୍ୱରୂପ ପ୍ରତିବର୍ଷ ବିଭିନ୍ନ ଦେବ ମନ୍ଦିରମାନଙ୍କରେ ଠାକୁରମାନଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପୁଷ୍ୟାଭିଷେକ ହୋଇଥାଏ। ପୁଷ୍ୟାଭିଷେକରେ ପ୍ରଭୁ ଜଗନ୍ନାଥ ଫୁଲର ଧନୁଶର ଧାରଣ କରିଥାନ୍ତି। ପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀରାମ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଶାସ୍ତ୍ରରେ ପୁଷ୍ୟାଭିଷେକ ଉତ୍ସବ ନେଇ ଉଲ୍ଲେଖ ରହିଅଛି। ପୌଷମାସି ଶୀତେ ପକ୍ଷେ ପନମ୍ୟାଂ ରୁକ୍ମିଣୀପତୟ ପୁଷ୍ୟାଭିଷେକଂ କୁର୍ବାଟ୍ ସର୍ବକାମାର୍ଥ ସିଦ୍ଧୟେ। ପୁଷ ମାସର ପବିତ୍ର ପୌଷ ପୂର୍ଣ୍ଣିମା ତିଥିରେ ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦିଅନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ।
ପୁଷ୍ୟାଭିଷେକ ଉତ୍ସବ ପୌଷ ପୂର୍ଣ୍ଣିମା ଦିନ ପାଳନ କରାଯାଉଥିଲେ ମଧ୍ୟ ଏହି ଉତ୍ସବ ଆନୁଷଙ୍ଗିକ ଅଙ୍କୁରାରୋପଣ କର୍ମ ପୌଷ ଶୁକ୍ଳ ଏକାଦଶୀ ଦିନ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପରେ ଦେଉଳ ପୁରୋହିତଙ୍କ ଦ୍ୱାରା ସମାହିତ ହୋଇଥାଏ। ପୌଷ ପୂର୍ଣ୍ଣିମା ପୂର୍ବଦିନ ଚନ୍ଦନ ଲାଗି ନୀତି ପରେ ଅଧିବାସ କର୍ମ କରାଯାଇଥାଏ। ଏଥିପାଇଁ ଭୋଗମଣ୍ଡପ ଘରେ ଧୋ ପଖାଳ ହୋଇ ଚାନ୍ଦୁଆ ବନ୍ଧାଯାଇଥାଏ। ଏକ ହାଣ୍ଡି ଘିଅ ଓ ରୋଷକୂପରୁ ନୂଆହାଣ୍ଡିରେ ଅଣାଯାଇଥିବା ପାଣି ପରଖମାନଙ୍କରେ ରଖାଯାଇଥାଏ। ଘିଅକୁ 21 ଘରାରେ ଓ ପାଣିକୁ 87 ଘରାରେ ବିଭକ୍ତ କରାଯାଇ ଚାରି ପନ୍ତି ହୋଇ ଚାନ୍ଦୁଆ ତଳେ ରଖାଯାଏ। ଏହି ଗରାମାନଙ୍କୁ ଦେଉଳ ପୁରୋହିତ ଚେମେଡ଼ି ପତନି ଘୋଡ଼ାଇ ଫୁଲ ଚନ୍ଦନ ଦେଇ ଅଧିବାସ କରନ୍ତି। ପରେ ଭୋଗମଣ୍ଡପ ଦ୍ୱାର ବନ୍ଦ ହୋଇ ତରୁକରଣ ମୁଦ ଦିଅନ୍ତି। ପରେ ପରେ ବଡ଼ସିଂହାର ଭୋଗ ପୂଜା ସରିବା ପରେ ପାଣି ପଡ଼ି ଧୋପଖାଳ ହୋଇ ଭଦ୍ରାସନ ଉପରେ ପାହାଡ଼ା ପଡ଼ି ଅଧିବାସ ଦର୍ପଣ ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ମନ୍ତ୍ରପୁଟ ପୁଷ୍ପ ଓ ଚନ୍ଦନାଦି ଦ୍ୱାରା ଅଧିବାସ ହୁ। ଏକାଦଶୀ ଦିନ ଦେଉଳ ପୁରୋହିତ ସ୍ନାନବେଦୀ ପାଖରେ ଅଙ୍କୁରାରୋପଣ ପୂଜା କରିଥାନ୍ତି। ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ପ୍ରତିହାରୀ ନିଯୋଗ କାର୍ଯ୍ୟାଳୟ ଗୃହ ସମ୍ମୁଖରେ କୋଠସୁଆଁସିଆଙ୍କ ଦ୍ୱାରା ଏକ ଯଜ୍ଞଶାଳା ନିର୍ମିତ ହୋଇଥାଏ। ପୂର୍ଣ୍ଣିମା ଦିନ ସକାଳ ଧୂପ ପୂଜା ବସିଥିବା ବେଳେ ଏଠାରେ ହୋମ କରାଯାଏ। ଭିତରେ ସକାଳ ଧୂପ ଶେଷ ପରେ ପାଣି ପଡ଼ିବା ପରେ କେବଳ ଶ୍ରୀଜଗନ୍ନାଥଙ୍କ ବାଡ଼ରେ ମିଲମ ହୋଇ ତଡ଼ପ ଉତ୍ତରୀ ଲାଗି କରାଯାଏ। ପରେ ମହାସ୍ନାନ ପୂଜା ହୁ। ପୂର୍ବଦିନ ଅଧିବାସ ହୋଇଥିବା ଭୋଗମଣ୍ଡପ ଘରର ମୁଦ ଖୋଲାଯାଇ ରୋଷଘରୁ ନିଆଁ ଅଣାଯାଏ ଓ ସେଥିରେ ଘିଅକୁ ତରଳାଯାଇ କୁମ୍ଭମାନଙ୍କରେ ଥିବା ପାଣିରେ ମିଶାଯାଏ। ଟେରାବନ୍ଧା ପରେ ଭୋଗମଣ୍ଡପ ଘରଠାରୁ ଜଳଛେକ ଗରାବଡ଼ୁମାନେ ବାଘମୁହାଁ ବାନ୍ଧି ଗଣ୍ଟ ଛତା କାହାଳି ସହ ତଳିଛ ପ୍ରଧାନୀ ପଟୁଆରରେ ଆସି ଚାରିଥରରେ ଚାରିଟି ପନ୍ତିରେ ରଖନ୍ତି। ଏହାପରେ ଶୀତଳ ଭୋଗ ଛେକ ଆସିଥାଏ। ମୁଦିରସ୍ତ ସେବକମାନେ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରନ୍ତି। ପୂଜାପଣ୍ଡା ଓ ଦେଉଳ ପୁରୋହିତ ପାତ୍ରୀ ଅଧିବାସ ଦର୍ପଣ ପାଖରେ ଧରିଥାନ୍ତି। ଗରାବଡ଼ୁମାନେ ଘିଅ ଓ ଜଳ ଉକ୍ତ ପାତ୍ରୀରେ ଦେଇ ଦର୍ପଣ ଉପରେ ଲାଗି କରାନ୍ତି। କେବଳ ଶ୍ରୀଜଗନ୍ନାଥଙ୍କ ବାଡ଼ରେ ପାଣି ପଡ଼ିବା ପରେ ପୁଷ୍ପାଳକମାନେ ମଇଲମ କରି ନୂଆ ଲୁଗା ଲାଗି କରିବା ପରେ ପଣ୍ଡାପତି ମୁଦିରସ୍ତ ସର୍ବାଙ୍ଗ ଲାଗି କରାନ୍ତି। ଏହାପରେ ଲକ୍ଷ୍ମୀ ଆଜ୍ଞାମାଳ ପାଇ ପାଲିଙ୍କିରେ ଯାଇ ଲକ୍ଷ୍ମୀ ମନ୍ଦିରର ଜଗମୋହନରେ ଖଟ ଉପରେ ବିଜେ ହୁଅନ୍ତି। ସେଠାରେ ତାଙ୍କର ମାଜଣା ଚନ୍ଦନ ଲାଗି ବେଶ ଅନୁଷ୍ଠିତ ହୁ। ଏହାପରେ ଭିତରେ ମହାପ୍ରଭୁଙ୍କର ଅଭିଷେକ ବେଶ ସ୍ୱର୍ଣ୍ଣ ଅଳଙ୍କାର ଲାଗି ମାଳଫୁଲ କର୍ପୂର ଲାଗି ପରେ ରୋଷଘରୁ ଗଣ୍ଟ ଛତା କାହାଳି ପଟୁଆରରେ ପୁଷ୍ୟାଭିଷେକ ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସିଥାଏ। ଏହାପରେ ଲକ୍ଷ୍ମୀ ବାହୁଡ଼ା ବିଜେ ହୋଇ ଭିତର ସିଂହାସନକୁ ବିଜେ କରନ୍ତି। ମୁଦିରସ୍ତ ପ୍ରସାଦ ଲାଗି କରନ୍ତି ଓ ଦଣ୍ଡଛତ୍ର ସଂସ୍କାର କରି ଭିତରଚ୍ଛ ମହାପାତ୍ର ସିଂହାସନ ଉପରକୁ ଉଠିଲେ ତାଙ୍କୁ ଦିଅନ୍ତି। ଭିତରଚ୍ଛ ସିଂହାସନ ଉପରେ ଲକ୍ଷ୍ମଣଙ୍କ ସ୍ୱରୂପ ଠିଆ ହୋଇ ଦଣ୍ଡଛତ୍ର ଧରନ୍ତି। ପାଳିଆ ଭଣ୍ଡାର ମେକାପ ହନୁମାନ ସ୍ୱରୂପ ଦଣ୍ଡଛତ୍ର ମୂଳକୁ ଧରିଥାନ୍ତି। ପୂଜାପଣ୍ଡା ଆସି ଷୋଡ଼ଶ ଉପଚାରରେ ପୂଜା କରନ୍ତି। ଭୋଗସାରି ପାଣି ପଡ଼ିଲେ ପଣ୍ଡା ପତି ମୁଦିରସ୍ତ ତିନିବାଡ଼ରେ ବନ୍ଦାପନା କରନ୍ତି। ମୁଦିରସ୍ତ ଫୁଲସର ଆୟୁଧ ଲାଗି କରନ୍ତି। ପରେ ସେ ସିଂହାସନ ଉପରେ ଚାମର ଆଲଟ କରନ୍ତି। ତାପରେ ସିଂହାସନ ତଳେ ଆଲଟ ଲାଗି ଓ ଘଷା ବିଡ଼ିଆ ଦହି ମଣୋହି କରନ୍ତି। ଅଖଣ୍ଡ ମେକାପ ବୈଠା ହାତରେ ଧରି ଶ୍ରୀଜଗନ୍ନାଥଙ୍କ ବାଡ଼ରେ ଠିଆ ହୋଇଥାନ୍ତି। ରାଜନୀତି ଓ ବନ୍ଦାପନା ସରିବା ପରେ ମୁଦିରସ୍ତ ସିଂହାସନ ଉପରକୁ ଫୁଲ ଧନୁଶର ଓ ଗଦି ପ୍ରସାଦ ମେଲମ କରନ୍ତି। ଏ ଉତ୍ତାରୁ ଦକ୍ଷିଣଘର ଭୋଗ ଶେଷ ପରେ ରଘୁନାଥ ଠାକୁର ରତ୍ନସିଂହାସନକୁ ବିଜେ କରନ୍ତି। ସେ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇବା ପରେ ଲକ୍ଷ୍ମୀ ମନ୍ଦିରକୁ ବାହାର ଅଭିଷେକ ପାଇଁ ବିଜେ କରନ୍ତି। ସେଠାରେ କାଠ ଭଦ୍ରାସନରେ ଯେ ହେବା ପରେ ମହାସ୍ନାନ ହୁ। ଭୋଗ ବନ୍ଦାପନା ହୋଇ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରନ୍ତି। ମାଙ୍କର ମାଜଣା ଓ ବନକଲାଗି ଆଦି ନୀତି ପରେ ଶ୍ରୀଦେବୀଙ୍କୁ ବେଶ କରାଯାଇ ତାପରେ ରତ୍ନସିଂହାସନରେ ମହାପ୍ରଭୁମାନଙ୍କ ସୁନାବେଶ ଅନୁଷ୍ଠିତ ହୁ। କିରୀଟ, ଶ୍ରୀପୟର, ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ା ମାଳ ଆଦି ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେଇଥାନ୍ତି। ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ଅଭିଷେକୋତ୍ସବ ରାଜାଙ୍କ ଅଭିଷେକ ରୂପେ ପାଳିତ ହୁ। ଏହି ଅଭିଷେକୋତ୍ସବ ବା ରାଜରାଜେଶ୍ୱର ବେଶ ଦର୍ଶନରେ ଦର୍ଶନାର୍ଥୀ ପାପମୁକ୍ତ ହୋଇ ବୈକୁଣ୍ଠପୁରୀ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଅଛି। ନୀଳାଦ୍ରି ମହୋତ୍ସବ ଅନୁଯାୟୀ ଏବଞ୍ଚ ପର୍ୟା ଭକ୍ତ୍ୟା ତୋଷୟେତ୍ ପରମେଶ୍ୱରಂ ଅଭିଷେକୋତ୍ସଙ୍କ ଯେ ବୈ ପଶ୍ୟନ୍ତି ଭୁବି ମାନବା ସର୍ବପାପର୍ବିନିର୍ମୁକ୍ତ ଭୁକ୍ତ ଶର୍ମାଖିଳଂ ପରಂ।
ସର୍ବାନ କାମାନ ପରମ ବିଷ୍ଣୁ ଲୋକಂ ବ୍ରଜନ୍ତିତେ। ଶାସ୍ତ୍ର ଅନୁଯାୟୀ ପୌଷ ପୂର୍ଣ୍ଣିମା ଦିନରେ ନିଜ କ୍ଷମତା ଅନୁଯାୟୀ କିଛି ନା କିଛି ଦାନ କରିବା ଉଚିତ। ପୌଷ ପୂର୍ଣ୍ଣିମାରେ ଯମରାଜାଙ୍କୁ ସ୍ମରଣ କରି ପାଣି ଭର୍ତ୍ତି କଳସ ଓ କିଛି ଖାଦ୍ୟ ବା ବ୍ୟଞ୍ଜନ ଦାନ କଲେ 100 ଧେନୁ ଦାନ ଦେବା ବରାବର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ପୌଷ ପୂର୍ଣ୍ଣିମା ଦିନ ବ୍ରାହ୍ମଣଙ୍କୁ ଦାନ କଲେ ବିଶେଷ ଫଳ ମିଳିଥାଏ। ତେଣୁ ଏହି ଦିନ କିମ୍ବା ଜଣ ବ୍ରାହ୍ମଣଙ୍କୁ ଛତୁ, ଚିନି, ଗୁଡ଼ ଓ ରାଶି ଲଡୁ ଆଦି ଦାନ କଲେ ଅଶେଷ ପୁଣ୍ୟ ମିଳିଥାଏ। ଯେଉଁ ବ୍ୟକ୍ତିଙ୍କ ଶନି ଦୋଷ ରହିଥାଏ, ସେହି ବ୍ୟକ୍ତି ପୌଷ ପୂର୍ଣ୍ଣିମାରେ ସକାଳେ ଉଠି ସ୍ନାନ କରି ଜଳରେ କଳା ତିଳ ପକାଇ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ସମସ୍ୟା ରହିଛି, ତେବେ ଦାନରେ କଳା ରାଶି ଆଉ ରାଶି ଲଡୁ ଦାନ କଲେ ସୁଫଳ ମିଳିଥାଏ। ଆଜିର ତିଥିରେ ସୂର୍ଯ୍ୟଙ୍କ ନିକଟରେ ଖେଚୁଡ଼ି ସହ ରାଶି ଭୋଗ ଅର୍ପଣ କଲେ ଜୀବନରୁ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ପୌଷ ପୂର୍ଣ୍ଣିମାରେ ଚନ୍ଦ୍ରମାଙ୍କୁ କ୍ଷୀରି ଅର୍ପଣ କଲେ ଜୀବନରେ କୌଣସି ପ୍ରକାରର ସମସ୍ୟା ଆସିନଥାଏ। ଆଜିର ଦିନରେ ମହାଦେବଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ବିଲପତ୍ର ଅର୍ପଣ କରିଲେ ଋଣମୁକ୍ତ ହେବା ସହ ସୁଖ ସମୃଦ୍ଧି ଲାଭ ହୋଇଥାଏ। ଏହା ମଧ୍ୟ ବିଶ୍ୱାସ ରହିଅଛି ଯେ ପୌଷ ପୂର୍ଣ୍ଣିମା ଦିନରେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ରାଶି, ଶୁଦ୍ଧ ଗୁଆଘିଅ ଓ ଚିନି ଆଦି ଦାନ କଲେ ଦାନ ଦେଉଥିବା ବ୍ୟକ୍ତିଙ୍କ ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଜୟ ଜଗନ୍ନାଥ। ଭାବଗ୍ରାହୀ ତ୍ରିପାଠୀ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।